ଘରେ ଘରେ ପରିଚିତ ସୁଗନ୍ଧିତ ବାସ୍ନା ସହିତ ସମସ୍ତଙ୍କ ପ୍ରିୟ ଓଡ଼ିଶାର ନମ୍ବର ୱାନ୍ ଧୂପକାଠି ଗୁପ୍ତଗଙ୍ଗା।
କଥାରେ କୁହାଯାଏ, ମଣିଷର ଧର୍ମ ବିଶ୍ୱାସରୁ ହିଁ ପର୍ବପର୍ବାଣୀର ସୃଷ୍ଟି ଏବଂ ତାହାର ନୀତିଗତ ପାଳନ ଏକ ବଳିଷ୍ଠ ଦିଗ ଅଟେ। ମଣିଷ ଧର୍ମ ଦ୍ୱାରା କବଳିତ ଏବଂ ନିୟମିତ। ଧର୍ମ ବିନା ମାନବ ସମାଜର ସ୍ଥିତି ସମ୍ପୂର୍ଣ୍ଣ ବିପନ୍ନ ଅଟେ। ଶୁଦ୍ଧ ତଥା ପବିତ୍ରମୟ ଜୀବନ ଧାରଣ ନିମନ୍ତେ ମନୁଷ୍ୟ ସଦା ସର୍ବଦା ତାର ଉପାସ୍ୟ ଦେବତା ମାଧ୍ୟମରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରିଥାଏ। ତନ୍ମଧ୍ୟରୁ ଶ୍ରାବଣ ମାସ ସୋମବାରରେ ଦେବାଧିଦେବ ମହାଦେବଙ୍କ ମସ୍ତକରେ ଜଳାଭିଷେକ କରିବାର ପ୍ରଥା ପରମ୍ପରା ହେଉଛି ଟିକିଏ ନିଆରା। କାହିଁକି ନା ଏହି ଶ୍ରାବଣ ମାସ ସୋମବାରରେ ମହାଦେବଙ୍କ ମସ୍ତକରେ ଜଳାଭିଷେକ କଲେ ଅନେକ ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ବାବା ଭୋଳା ମହେଶ୍ୱର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି ବୋଲି ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ପୂର୍ଣ୍ଣ ବିଶ୍ୱାସ ରହିଛି। ଏହି ଶ୍ରାବଣ ମାସ ସୋମବାରରେ ମହାଦେବଙ୍କ ମସ୍ତକରେ ଜଳାଭିଷେକ କଲେ ଅନେକ ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ବାବା ଭୋଳା ମହେଶ୍ୱର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି ବୋଲି ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ପୂର୍ଣ୍ଣ ବିଶ୍ୱାସ ରହିଛି। ସେଇଥିପାଇଁ ରାଜ୍ୟର କୋଣ ଅନୁକୋଣରୁ ଅନେକ ବୋଲବମ୍ ଭକ୍ତମାନେ ଧାଇଁ ଆସିଥାନ୍ତି ପାଣି ଭାର ନେଇ ବାବାଙ୍କ ମସ୍ତକରେ ଜଳାଭିଷେକ କରିବା ପାଇଁ। ତେବେ ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର ଏବଂ ଆମେ ଉପସ୍ଥିତ ଅଛୁ ଶୈବ ଉପାସନାର ପ୍ରାଚୀନତା ଯୋଗୁଁ ଧର୍ମଧାରା ଇତିହାସରେ ସମଗ୍ର ଓଡ଼ିଶାରେ ନିଜର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ବାଲେଶ୍ୱର ସହରଠୁ 30 କିଲୋମିଟର ଦୂର ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଶୈବପୀଠରେ। ଗତବର୍ଷ ଠିକ୍ ଏଇ ସମୟରେ ଏଇ ସ୍ଥାନରେ ଏଇଠାରେ ହିଁ ଆମେ ଉପସ୍ଥିତ ଥିଲୁ ଏବଂ ଗତବର୍ଷ ଏହି ଶୈବପୀଠରେ ହଜାର ହଜାର କାଉଡ଼ିଆ ଭକ୍ତଙ୍କର ଭିଡ଼ ଲାଗିଥିଲା ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମସ୍ତକରେ ଜଳାଭିଷେକ କରିବା ପାଇଁ। କିନ୍ତୁ ଚଳିତ ବର୍ଷ ଏହି ଶୈବପୀଠ ସମ୍ପୂର୍ଣ୍ଣ ଖାଁ ଖାଁ ହୋଇପଡ଼ିଛି। କିନ୍ତୁ ଚଳିତ ବର୍ଷ ଏହାର ଚିତ୍ର ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳିଛି। କାହିଁକି ନା ଚଳିତ ବର୍ଷ ଭାରତବର୍ଷର ମୁଖ୍ୟ ପ୍ରସଙ୍ଗ ହେଉଛି ମହାମାରୀ କରୋନା। ଚଳିତ ବର୍ଷ ବିଭିନ୍ନ ଧର୍ମାନୁଷ୍ଠାନ ଉପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ପ୍ରକାର ତାଲାବନ୍ଦ ଅଧୀନରେ ରହିଛି, ଯାହାଫଳରେ ହିନ୍ଦୁ ଧର୍ମାବଲମ୍ବୀ ମାନଙ୍କର ବିଭିନ୍ନ ପର୍ବପର୍ବାଣୀ ପାଳନ ଏକ ପ୍ରକାର ଠପ୍ ହୋଇଯାଇଛି ଏବଂ ଚଳିତ ବର୍ଷ ଶ୍ରାବଣୀ ଯାତ୍ରା ଉପରେ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୋକ ଲଗାଇଛନ୍ତି। ତେବେ ଚଳିତ ବର୍ଷ ଶ୍ରାବଣ ମାସରେ ଜଳାଭିଷେକ କରୁଥିବା ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ଭକ୍ତି ଭାବନା ଉପରେ କୁଠାରଘାତ କରିଛି ଏହି ମହାମାରୀ କରୋନା। ତେବେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଏହି ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ଏବଂ ଏଠାରେ ଶ୍ରାବଣ ମାସର ତୃତୀୟ ସୋମବାରରେ ଏହି ପୀଠ ସମ୍ପୂର୍ଣ୍ଣ ଖାଁ ଖାଁ ହୋଇପଡ଼ିଛି। ଭକ୍ତ ଶ୍ରଦ୍ଧାଳୁଙ୍କର ଦର୍ଶନ ନାହିଁ। ସେଇ ବହି ଯାଉଥିବା ଝରଣା ମଧ୍ୟରେ ପଞ୍ଚଲିଙ୍ଗଙ୍କୁ ସ୍ପର୍ଶ କରି ମହାଦେବଙ୍କୁ ଅନୁଭବ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁନାହିଁ। ତେବେ ଚଳିତ ବର୍ଷ ମହାମାରୀ କରୋନା ଭୂତାଣୁ ଆଗରେ ବିଭିନ୍ନ ପର୍ବପର୍ବାଣୀ ଏବଂ ପରମ୍ପରା ପାଳନ ହାର ମାନିଛି ସତ, କିନ୍ତୁ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଥିବା ସେଇ ମହାଦେବଙ୍କ ପ୍ରତି ଭକ୍ତି ଭାବନା ତିଳେ ମାତ୍ର କମ ହୋଇନାହିଁ। ତେବେ ଚଳିତ ବର୍ଷ ମହାମାରୀ କରୋନା ଭୂତାଣୁ ପାଇଁ ସିନା ବୋଲବମ୍ ଭକ୍ତମାନେ ମହାଦେବଙ୍କ ମସ୍ତକରେ ଜଳାଭିଷେକ କରିପାରି ନାହାନ୍ତି, କିନ୍ତୁ ଆମେ ଯଦି ଟିକିଏ ସଚେତନ ହେବା, ଆମେ ଯଦି କରୋନା କଟକଣାକୁ ସଠିକ ଭାବେ କଡ଼ାକଡ଼ି ଭାବେ ପାଳନ କରିବା, ତେବେ ନିଶ୍ଚିତ ଭାବରେ କରୋନା ଆମଠାରୁ ଦୂରୀଭୂତ ହେବ ଏବଂ ଆମେ ନିଶ୍ଚିତ ଭାବରେ ଆରୋଗ୍ୟର ସେତୁ ଉପରେ ଉପନୀତ ହେବା ଏବଂ ପୁଣି ଥରେ ସମସ୍ତେ ମିଳିମିଶି ଆମର ହିନ୍ଦୁ ଧର୍ମାବଲମ୍ବୀ ମାନଙ୍କର ପାଳନ ହେଉଥିବା ବିଭିନ୍ନ ପର୍ବପର୍ବାଣୀକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିପାରିବା।
ଘରେ ଘରେ ପରିଚିତ ସୁଗନ୍ଧିତ ବାସ୍ନା ସହିତ ସମସ୍ତଙ୍କ ପ୍ରିୟ ଓଡ଼ିଶାର ନମ୍ବର ୱାନ୍ ଧୂପକାଠି ଗୁପ୍ତଗଙ୍ଗା।